ଫୁଟୁଥିଲେ ଅଗଣା ସୁନ୍ଦର, ଗୋଟିଏ ସୂତାରେ ବନ୍ଧା ଏ ଜୀବନ, ଖୁସିର ଫୁଲକେ ବନ୍ଧା ମନ।
ଭାଉଜ,
ଏ ଘରେ ହୋଇଥାଉ ପୂର୍ଣ୍ଣିମା।
ଏ ଭାଉଜ, ମତେ ଅଭିଶାପ ଦିଅ ଭାଉଜ। ଆରେ ଅପଦାର୍ଥ ଦିଅରଟା ଏ ପରିବାର ପାଇଁ କିଛି ବି କରିପାରିଲାନି। ଶେଷରେ ଭାଇ ଥାଉ ଥାଉ ତମକୁ ବିଧବା ହବାକୁ ପଡ଼ିଲା। ଆଉ ଏ ଘରର ଏରୁଣ୍ଡି ମଧ୍ୟ ନେଇ ତମକୁ ବାହାରେ ଚାକିରି କରିବାକୁ ପଡ଼ିଲା।
ସାତ ସୁରେ, ସାତ ସୁରେ,
ବାହାରେ ଚାକିରି କରିବାକୁ ପଡ଼ିଲା ତମକୁ।
ସାତ ସୁରେ ବନ୍ଧା ଆଜି।
ଏ ଭାଉଜ, ମନ ଇଚ୍ଛା ଯେତେ ଅଭିଶାପ ଦବା କଥା ଦିଅ ମତେ, ମୁଁ କିଛି ବି କରିପାରିନି। ଦିଅ ଅଭିଶାପ ମତେ ଦିଅ।
ଘରେ ସିନା ବଡ଼ ଭାଉଜ ନାହାନ୍ତି, ହେଲେ ମୁଁ ତ ଅଛି। ମତେ ଦେଖି ତମେ କଣ ସାରା ଜୀବନ କଟେଇ ପାରିବନି?
ମୋ ବଡ ଭାଉଜ ମୋ ମା ସମାନ। ତମେ କେବେ ହେଲେ ମୋ ବଡ ଭାଉଜ ପରି ହେଇପାରିବନି।
ଓ ସମର, ମୁଁ ସିନା ତମ ବଡ ଭାଉଜ ହେଇପାରିବିନି, ହେଲେ ତମ ମନର ମାନସୀ ତ ହେଇପାରିବି।
ଭାଉଜ,
ସୋନି, ସେକ୍ସି ସୋନି, ଏଇ ସମର, କେହି ନଥିଲା ବେଳେ ତମ ବେଡ ଉପରେ ତମ ଦେହକୁ ଦେହ ମିଶେଇ ମୁଁ କଣ ଶୋଇପାରିବିନି?
ଭାଉଜ,
ଆରେ ହେଇ, ଏ ସମର, ତମେ ଯେତେ ଇଚ୍ଛା ସେତେ ମତେ ଉପଭୋଗ କର, ମୁଁ ନା ତମକୁ ଟିକେ ବି ପ୍ରତିବାଦ କରିବୁନି। ଆସ ସମର।
ଚୁପ୍ କର, ଚୁପ୍ କର ଭାଉଜ ତମେ।
କାହିଁକି ଚୁପ୍ କରିବି? କଣ ମୁଁ ସୁନ୍ଦରୀ ନୁହେଁ? ଏ ସମର, ମୋର ଏ ସେକ୍ସି ଯବାନୀ ଦେଖି ତମର କଣ ମତେ କୁଣ୍ଢେଇବାକୁ ଇଚ୍ଛା ହଉନି?
ଆରେ ଛାଡ଼ ଭାଉଜ, ଆରେ ତମକୁ କୁଣ୍ଢେଇବା ତ ଦୂରର କଥା, ଆରେ ତମକୁ ଛେପ ପକେଇବାକୁ ମୋର ଇଚ୍ଛା ହଉନି।
ଓହୋ, ସତରେ ସମର, ତମେ ମତେ ଯାହା କୁହ ନା କାହିଁକି, ତମକୁ ନାଇଁ ନା ମୁଁ ଆଜି ପୁରା ଅଏସ କରିବି, ଅଏସ।
ଏ ଭାଉଜ, ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ ଟିକେ? ତମେ ମୋ ଭାଉଜ, ମୁଁ ତମ ପୁଅ ସମାନ, ହେଲେ ତମେ ଏମିତି କଦର୍ଯ୍ୟ କଥା କହିବା ପାଇଁ ତମ ଜୀବ ଲେଉଟୁଛି କେମିତି? ଲେଉଟୁଛି କେମିତି ତମ ଜୀବ?
ଏ ସମର, ତମେ କଣ ପୁରୁଷ ନୁହେଁ? ଏଇ, ତମେ କଣ ପୁରୁଷ ନୁହେଁ? ମୋ ଭଳି ଯବାନ ଗାର୍ଲକୁ ପାଇ ତମର କଣ କିଛି ହଉନି? ତମ ପୁରୁଷ ତମକୁ ଧିକ୍କାର କରୁନି? ହେଲେ ସମର, ତମେ ମତେ ଯାହା କୁହ ପଛେ, ମୁଁ କିନ୍ତୁ ତମକୁ ଛାଡ଼ିବିନି। ମୋର ଏ ଯବାନୀ ଦେହରେ ମୁଁ ତମକୁ ନିଆଁରେ ଜାଳି ପୋଡ଼ିଦେବି। ହଁ, ଆସ ନା,
ମତେ ଛାଡ଼ ଭାଉଜ, ଏମିତି ଅବିବେକୀ ହେଇଯାଅ ଭାଉଜ।
ଆସ।
ନାଇଁ
ଆରେ ଆସ ନା, ପ୍ଲିଜ ସମର, ପ୍ଲିଜ। ଆରେ ଆସ ନା, ଆସ ସମର, ଆସ ନା।
ନାଇଁ
ଆରେ ଆସ ନା ସମର।
ନାଇଁ।
ସମର, ମତେ ଛାଡ଼, ସମର, ମତେ ଛାଡ଼ିଦିଅ, ମୁଁ ତମ ଭାଉଜ। ଶରତ, ତମେ ଠିକ ବେଳେ ଆସି ପହଞ୍ଚି ଯାଇଛ। ତା ନହେଲେ ତାହେଲେ ମତେ ଏକୁଟିଆ ପାଇଁ ଏ ସମରଟା।
ଏ ଭାଉଜ, ଆରେ କାହିଁକି ଏମିତି ମିଛ କଥା କହି ଭାଇ ଭାଇଙ୍କ ଭିତରେ ଫାଟ ସୃଷ୍ଟି କରୁଛ? ଆରେ କାହିଁକି?
ଆରେ ଚୁପ୍ କର। ଆରେ ଭାଇ, ଆବେ କିଏ କାହାର ଭାଇ? ଆବେ ତୁ ଭାଇ ନୁହଁ, ଗୋଟେ ବଗାରି। ଆରେ ମୋ ନିଜ ଆଖିରେ ଦେଖି ସାରିଲା ପରେ ତୁ ମତେ ସଫେଇ ଦଉଛୁ, ସଫେଇ।
ଏ ଭାଇ, ମୁଁ ସତ କହୁଛି ଭାଇ, ମୋ କଥାକୁ ଥରେ ବିଶ୍ୱାସ କର ଭାଇ। ଇଏ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି ଭାଇ। ଇଏ ଗୋଟେ ମାୟାବିନୀ, ଆଉ ଏ ମାୟାବିନା ମାୟାଜାଲ ତୋ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ଭାଇ, ଅନ୍ଧ ପୁଟୁଳି ବାନ୍ଧି ଦେଇଛି ସିଏ।
ଆବେ ଚୁପ୍ କର। ଆଉ ଯଦି ପଦେ କଥା କହିବୁ, ତୋ ତଣ୍ଟିଟାକୁ ଚିପି ମୁଁ ଶେଷ କରିଦେବି, ଶେଷ।
ଆରେ କଣ କରିଛି ସିଏ? ଆରେ କାହିଁକି ତା ତଣ୍ଟି ଚିପି ଶେଷ କରିଦେବୁ?
ସେ କଥାଟା ମତେ ନ ପଚାରି ତମର ଏ ଗେଲା ଭାଇଟାକୁ ପଚାର।
ଆରେ ତୁ କଣ କହିଦେଲେ କଥାଟା ଅଶୁଦ୍ଧ ହେଇଯିବ?
ସିଏ କଣ କହିବେ? ମୁଁ କହୁଛି ଶୁଣ। ଏଇ ସମରଟା ମତେ ଏକୁଟିଆ ପାଇଁ ଖାଲି କିସ୍ ପରେ କିସ୍ ଦେଲା। ମୁଁ ତାକୁ କେତେ କାକୁତି ମୁନତି ହେଲି, ମୁଁ ତମ ଭାଉଜ ଭଳି ହେବି, ମୁଁ ତମ ମା ସମାନ ହେବି, ତମେ ମତେ ଛାଡ଼ିଦିଅ।
ଭାଇ,
ହେଲେ ଏ ଚଣ୍ଡାଳଟା ମତେ ଜମା ଛାଡ଼ିଲାନି। ଆଉ ଶେଷରେ ମୋ ଦେହ ପୁରା ଅଧିକାର ସାବ୍ୟସ୍ତ କଲା ବେଳେ ସରୋଜ ପହଞ୍ଚିଗଲେ, ତା ନ ହେଇଥିଲେ।
ଭାଉଜ,
ମିଛ କହୁଛ ତମେ। ମୁଁ ଏ ଦୁନିଆରେ ସମସ୍ତଙ୍କୁ ଚିହ୍ନିବାରେ ଭୁଲ ହେଇଯାଇପାରେ, ହେଲେ ମୋ ଭାଇ ସମରକୁ ଚିହ୍ନିବାରେ ଏତେ ଟିକିଏ ବି ଭୁଲ ହବନି।
ତାମାନେ ତମେ ଯାହା କହୁଛ, ମୁଁ ଦେଖିଥିବା କଥାଟା କଣ ମିଛ, ଭୁଲ?
ଆରେ ଆରେ ସମର, ଆରେ ସରୋଜ ଯାହା କହୁଛି କଣ କଥାଟା ସତ?
ଭାଇ, ଏ ଭାଇ, ଗୋଟେ ରକ୍ତ କଣ କେବେ ଗୋଟେ ରକ୍ତ ନାଁରେ ଏତେ ବଡ ମିଛ କହିପାରିବ? ଏ ଭାଇ, ଯଦି ସରୋଜ ଭାଇଙ୍କ ଆଖିରେ ମୁଁ ଦୋଷୀ, ତେବେ ମତେ ଦଣ୍ଡ ଦିଅନ୍ତୁ ଭାଇ, ଦଣ୍ଡ ଦିଅନ୍ତୁ ମତେ।
ବେଇମାନ, ତୁ ଶେଷରେ।
ଏ ସରୋଜ, ତମେ ତ ଠିଆ ହେଇଛ କଣ? ତମେ ଯଦି ଇମୋସନାଲ ଡ୍ରାମା ଦେଖିବାର ଅଛି ତମେ ଦେଖ। ହେଲେ ଏ ଘରେ ମୋର ସୁରକ୍ଷା ନାହିଁ ମାନେ ମୁଁ ଏ ଘର ଛାଡ଼ି ଏବେ ଯିବି, ଏବେ ଯିବି, ଏବେ ଯିବି।
ଠିକ ଅଛି, ଚାଲ।
ଆସ।
ଭୁଲ ମୁଁ କରିଛି ଭାଇ, ଏ ଭାଇ, ଭୁଲ ମୁଁ କରିଛି। ଆଉ ଏ ଘରୁ ଯଦି କାହାକୁ ଯିବାର ଅଛି, ତେବେ ଏ ଘର ଛାଡ଼ି ମୁଁ ଯିବି। ଆରେ ତମେ କାହିଁକି ମୋ ପାଇଁ ଘର ଛାଡ଼ିକି ଯିବ?
ଆରେ ଯିବାର ଅଛି ତ ଯାଉନୁ। ଆରେ ଏଠି ଠିଆ ହେଇକି ଭାଷଣ ମାରୁଛୁ ବେ, ଯା ବେ।
ହଁ, କେମିତି ଯିବେ? ଭାଇଙ୍କ ଆଖିରେ ତ ସ୍ନେହ ମମତାର ପରଳ ମାଡ଼ି ବସୁଛି, ତାକୁ କଣ ସବୁ ଦେଖାଯାଉଛି?
ଆରେ ଏ ସରୋଜ, ଆରେ ଆରେ ମୋ ଭାଇଟାକୁ ଆରେ କ୍ଷମା କରିଦେ ରେ। ଆରେ କୁଆଡ଼େ ଯିବ ସିଏ? କୋଉଠି ରହିବ? କଣ ଖାଇବ ସିଏ?
ତାହେଲେ ତମେ କହିବା କଥା ଭାଇ, ଆମେ ଏ ଘରୁ ତ ଚାଲି ଯାଉଛୁ।
ଭାଇ, ଆରେ ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଆଉ ଛୋଟ ପିଲା ହେଇନାହିଁ ଭାଇ, ମୁଁ ବଡ଼ ପିଲା ହେଇଗଲିଣି ଭାଇ। ଆଉ ପେଟକୁ ଖାଇବା ଆଉ ରହିବାକୁ ଖଣ୍ଡେ ବାସ ମୁଁ ନିଶ୍ଚୟ ଯୋଗାଡ଼ କରିଦେବି ଭାଇ, ମୁଁ ନିଶ୍ଚୟ ଯୋଗାଡ଼ କରିଦେବି।
ଆରେ ପାଗଳା, ଆରେ କାହିଁକି, ଆରେ କାହିଁକି ଏମିତି ଭୁଲ କଲୁ ରେ ପାଗଳା? ଆରେ ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି? ମୁଁ ଜାଣିପାରୁନି। ଅତି ଯତ୍ନରେ ଗଢ଼ିଥିବା ଏ ବାଇଆ ବସାଟା କୋଉ କାଳ ବୈଶାଖୀର ଆଖିଟା ଲାଗି ଯାଇଛି ଯେ ସେ ଖାଲି ଭାଙ୍ଗି ଭାଙ୍ଗି ଯାଉଛି। ଆରେ ସମର,
ଭାଇ,
ହେ ସରୋଜ, ଆରେ ତମ ମାନଙ୍କୁ ଛାଡ଼ି ଆରେ ମୁଁ କଣ ବଞ୍ଚି ପାରିବି?
ଏ ଭାଇ।
ଆରେ ତମେ ଦି ଜଣ ପରା ମୋ ଛାତିର ଦିଟା କଲିଜା।